ସାଥେ ନେଇଯିବ। ଆଉ ଯଦି ମରି ଯାଇଛି ନା, ବାଟରେ ମଧ୍ୟ ପୋତି ଦେଇକି ଚାଲିଯିବୁ। ଭଲ ଦେଖ ତା ଅବସ୍ଥା କଣ ଅଛି।
ଦେଖୁଛି।
ଭଲ ଦେଖ।
Okay.
ଭଲ ଦେଖ।
Okay.
କଣ ଏ ତା ଅବସ୍ଥା ଭଲ ନାହିଁ ବୋଧେ। ଭଲ ଉଠା, ଭଲ। ମରିଯାଉଛ କାଇଁ ଫୋପାଡୁଛ? ହଁ।
ଦେଖ ରିଗାନି ଗୋ, ମାରିଦେବି ଯେ ଦାନ୍ତ ଦୁଟା ଖୁସରି ଯିବା। ମୋକେ ରିଙ୍ଗା ଗଲେ ଟେନସନ ପିଲାମାନେ।
ଏ ଭଲ ଭଲ ଉଠା। କଣ କରୁଛୁ? କଣ ହେଇଛି?
କେନ୍ତା କରି ମାରିଦେଲ ଯେ ବେହୋସ ହେଇଯାଇଛି ଆର୍।
ହଁ, ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ଭଲ ଉଠୁନ।
ଦେଖୁଛି।
ଆଉ ଦେଖ, ଭଲ ଦେଖ, ଭଲ ଦେଖ। ଏ କାନ୍ଦନା, ଦେଖ, ଉଠା।
ହସୁଛେ ଦେଖ ନୋ।
ଏ ଉଠ, କଣ କରିବୁ ଏଇଟା?
ଏ ମକେ କିଏ ଘେସରାଲା ରେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ଏ ଭଲ ଦେଖ, ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ହଁ।
ତୁଇ କିଏ ରେ?
କଣ ରେ? ହଁ, ତୋର ମଧ୍ୟ ଏଇ ପରିଚୟ ଦେଇପାରିବ ନା? ତା ଠିକ ଅଛି, ନିଶ୍ଚୟ ତ ପରିଚୟ ଦେବି। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ। ଏ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ଗତି କରୁଥିଲି। ହଠାତ୍ ତୋ ନଜରେ ଜଣେ ରମଣୀୟ କଣ୍ଠ ଶୁଭିଲା। ଦେଖିବା ପାଇଲି ତୁମେ ସମସ୍ତେ ଏଠି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହିନ କରିକି ସିଧା କହିଲେ ପଡୁଛି। କଣ କରିବ ନା ତୁମେ? କଣ କରିବ? ହଁ,
ପିଲାକେ ଘେସରେଇ ଦେବି।
ତୁ କଣ କରୁଛ? ହଁ।
ନାଇଁ ନାଇଁ କାଲୁ। ନାଇଁ ମିଶ୍ର, ସିମେଣ୍ଟ ଥିବା ଦୋକାନ ମତେ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ, ସୁଯୋଗଟା ଦେଇଦେବେ, ସୁଯୋଗଟା ଦେଇଦେ।
ଭଲ ଭଲ କଥା। ଏ ଉଠା ଉଠା, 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 ଶକ୍ତି କେତେ?
ସେ ଶାସନ ପାଇଁ ପଚାରୁছে, ଯେଉଁ ପଥ ଦେଇ ଆସିଛ ସେଇ ପଥ ଦେଇ ଚାଲିଯାଅ।
କଣ ପଚାରୁଛ?
ଆଉ ତା ନହେଲେ ତ ମୋରି ଏଇ ହାତରେ ହିଁ ମରିବ ବେ, ମୋରି ହାତରେ ହିଁ ମରିବ।
ଯା ଖେଦି ଦେ ତେରା ବାପ।
କେନ ଆଇଛୁ ରେ? ୟା ୟା
ୟା ୟା କରୁଛୁ। ଛେରା ଟାକା ଦାଦା ପଲାଲା ନା। ଏକ ଫୁଟି ଯିବା ପଲାଲା ନା। ଯା ଚକୋଲେଟ ଖାଇ ଯା। ଗଲା ଦାଦା ଆର କେନେ ୟା।
କଣ କରୁଛ? ଏମିତି ଚାଚିବେ? ହଁ, ଏମିତି ଚାଚିବେ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଥାକେ ସିରସିରା କରି ଖାଇଦେଲୁ।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି ରେ ତୋର କଥା? ଆଚ୍ଛା, କଣ କରୁଥିଲୁ? ମୁଁ ଯଦି ଯାଏ ତାହେଲେ ତୁମର କଣ କ୍ଷତି କରିବି ଯାଏ?
ତାହେଲେ ତୋତେ ମୋରି ହାତରେ ହିଁ ମରିବ।
ତୁମରି ମତେ କଣ?
ଆଉ ରାଜକୁମାରୀ ବୋଲି ଭାବି ତାକୁ ମୁଁ ଲକ୍ଷ୍ୟସ୍ଥଳ କରି ଚାଲିଯିବେ।
ମୁଁ ଖାଇଦେବି।
ଲକ୍ଷ୍ୟସ୍ଥଳ କରି ଚାଲିଯିବେ, ଚାଲିଯିବେ, ଚାଲିଯିବେ।
ଏମିତି କରିବିନି। କଣ କରୁଛ? କିଏ ତୋର ନାରୀ ଚୋର ଯାଉଅଛୁ କାହିଁକି?
ଗୀତରେ ସନ୍ଧି ଗୀତରେ ଜଲ୍ଦି ଘିଚ ଗା, ଜଲ୍ଦି ଘିଚ, ଜଲ୍ଦି ଘିଚ।
ଗେଡ଼ା ନାଇଁ ନା ରେ, ଟଙ୍ଗିଆ ଅଛି। ଗେଡ଼ା ତ ନାଇଁ ନା, କିତି ଟାଣବି? ଟଙ୍ଗିଆ ନେ ବି ଧାର ନାଇଁ ନା।
ତାମାନେ ମାରିବା ପାଇଁ ଉତ୍ତର ଚାଲିଛି ନା? ହଁ, ସତରେ? ଏ କିଏ ତୋର ନାରୀ ଚୋର ଯାଉଅଛୁ କାହିଁକି?
ଲେଲା।
କରେ ପାଗଳ ହେଇଯାଇଛ ନା ବାୟା ହେଇଯାଇଛ? ଦେଖାଯାଉଛି କେମିତି ପୁଣି ବୋ ସମ୍ମୁଖ କରୁଛୁ। ପାଗଳ କବେ ନା ବାୟା ହେଇଯାଇଛୁ? ଶୁଣ ଶୁଣ, ଭଲ କି ଶୁଣ। କି ଏସେ ନାରୀ ରମଣୀ କାସ୍ତିରି କର ଧନଣି।
ବୟା ହେଉନା କା ବୋଲୁଛେ।
ମୁଁ କଣ?
ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏକଚୁଆଲି ତୁଇ ବୟା।
ହେ ତା କମିନ କମ୍ପ ଅଛି ମନ ଭୁଇଁରେ, କିଏ ତୋର ନାରୀ ଚୋରି ଯାଉଅଛି କାହିଁରେ? ଆମ ନାରୀଙ୍କ ସହିତ ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ।
କରିବ ସାଉତ
ନିଶ୍ଚୟ ନିଶ୍ଚୟ ବଢ଼ାଇବି ତତେ।
ଅବେ
ଜମାର ଭୁବନ
ଆଜି ତ ନାଗେଶ୍ୱର ସମ୍ପୂର୍ଣ୍ଣ ଭାବରେ ମାରିଦେବ। ଭଳେ ଭଳେ କହୁଛୁ, ଏଇ ସ୍ଥାନ ଛାଡ଼ି ଚାଲିଯା।
କୋଉଥିରେ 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 ପଚାର ପଚାର ମାରି ଚାଇଛ ନା ଯେ ଦମ ଅଛି ତାହେଲେ ଶୁଣ, ସମ୍ମୁଖ କଥା ଗଲ করে କଣ କଣ ପଚାର ମାରି ଧରି ଚାଇଛ ନା? ଏ ପଚାର କଣ? ହଁ, କିଏ ଭାଇ? ଏ କିଏ ଭାଇ? ହଁ, ହଁ, ତୁ କରିଥିଲୁ ରେ? ତୁ କରିଥିଲୁ?
ଇ ଖୁଟା ତଲେ ତ ଲୁକିଥିଲି ଗୁଆ।
କାଇଁ ମୁଁ ତତେ ଦେଖିପାରିନି ଯେ?
କଣାଟା ହେଇଥିବୁ।
କଣ ତାମାନେ ତୁ ମତେ ମାରିବା ପାଇଁ ଟାଙ୍ଗି ଆଣିଥିଲୁ ନା? ହଁ, ତାହେଲେ ଦେଖିବା ତୋ ଶକ୍ତି।
ନାଇଁ ଯେ।
ଆଉ ଦେଖିବା ତୋ ଶକ୍ତି।
ନାଇଁ ଯେ, କା କରବୁ?
ତମେ ତୁ ଆସିବୁନି ନା ସତରେ?
ଫୁଟି ଯିବା ନାଇଁ ଯେ।
ତାହେଲେ ତୋ ଭାଇ କୋଉଠୁ ସେ ଆସିବ?
ଏ ଦାଦା, ଯା କେନୁ।
ଆରେ ଆମେ ଦେଖ ତୋ ଶକ୍ତି। ଆରେ ଆଗୁଛି। ତାମାନେ ତୁ ମତେ ଏଇଠୁ କହି କିଛି କାର୍ଯ୍ୟ ନାହିଁ। ତା ଠିକ ଅଛି, ମୁଁ ତତେ କହିଛି ଉଠା ଆସ, ଉଠା ଆସ, ଦେଖ ତୋର ଶକ୍ତିଟା କେତେ।
ଭୁଲ କହିଲୁ, ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ। ଆବେ ଶଳା, ଗୋଟାଏ ବେଛୁଡ଼ା ଟୋକା ସହିତ ଏ ନାଗେଶ୍ୱର ଲାଗୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କଣ ସେ?
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ ଗାଲୁ ସାଲୁ।
ଆଚ୍ଛା, ତ ବିଚାର କର।
ଆବେ ଗାଲୁ ସାଲୁ, ହ୍ୟାଲୋ, ମୋ ପାଖକୁ ଆସିଲେ। ହ୍ୟାଲୋ ସାଲୁ, ଏ ସାଲୁ, ଏ କାଲୁଟା ସିନା ବଡ଼ ପଡ଼ା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସ ତୋ ଉପରେ ମୋର ଯଥେଷ୍ଟ ଅଛି। ଅବଶ୍ୟ ହାରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକନ୍ଦିକାକୁ ବୁଝେଇବା ପାଇଁ, ଆରେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ମସ୍ତି। ଏ ଶଳା ମେଞ୍ଚୁଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ହେଲେ ତଳକୁ ଓହ୍ଲାଇବା ଦାୟିତ୍ୱଟା ହଉଛି ଗୁରୁ। ଆଉ ସେ ଯେମିତି ତଳକୁ ଓହ୍ଲାଇଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିଣ୍ଡ ମସ୍ତକ ଆଣି ଭେଟିଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ସେଇଠି ଅପେକ୍ଷା କରୁଛି, ଯେମିତି ହେଲେ ବି ଏ ଶଳାର ଛିନ୍ନ ମସ୍ତକ ମୋ ପାଇଁ